ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଅଗଣିତ ଭାଇମାନଙ୍କୁ ମୋର ନମସ୍କାର, ରାଜ୍ୟ କମିଟି ଭାଇଙ୍କୁ ନମସ୍କାର। ମୁଁ ସୁରେଶ କୁମାର ସାହୁ, ନୟାଗଡ଼ ଜିଲ୍ଲା ଉପଦେଷ୍ଟା। ମୁଁ ସମସ୍ତ ଭାଇମାନଙ୍କ ପାଖରେ ଆଜି ଗୋଟାଏ ବାର୍ତ୍ତା ରଖିବି। ସମସ୍ତ ଭାଇମାନେ ନିହାତି ଭାବରେ ବାର୍ତ୍ତାଟିକୁ ପାଳନ କରିବେ ବୋଲି ଆଶା ଏବଂ ବିଶ୍ୱାସ। ଏବେ କିଛି ଦିନ ହେଲାଣି ଏମିତି କିଛି ଦୁର୍ଘଟଣା ହେଉଛି, ଯେଉଁଟାକି ସେ ଦୁର୍ଘଟଣାକୁ ଦେଖିଲା ପରେ ନିହାତି ଭାବରେ ନିଜ ଆଖିରୁ ବି ଲୁହ ଝରିଯାଉଛି। ଆଉ ଆମ ସମସ୍ତ ଡ୍ରାଇଭର ଭାଇ ବନ୍ଧୁମାନଙ୍କୁ ମୋର ବିନତ ଅନୁରୋଧ, ସଦା ସର୍ବଦା ଆମେ ଗୋଟେ କଥା କୁହାଯାଉଛି ବି, ଗ୍ରୁପ୍ ମାଧ୍ୟମରେ ବି ଜଣାଯାଉଛି, ଆପଣମାନେ ନିଶାଠାରୁ ଦୂରରେ ରୁହନ୍ତୁ ଏବଂ ଯଦି କୌଣସି ନିଦ ଲାଗୁଛି, ତାହେଲେ ମାନେ କୌଣସି ପାର୍କିଂ ଜାଗା ଦେଖି, ସୁବିଧାର ଜାଗା ଦେଖି ନିହାତି ଭାବରେ ସେଠି ଶୋଇଯାଆନ୍ତୁ। କାରଣ ଏସବୁ ଆକ୍ସିଡେଣ୍ଟ ହେଲା ପରେ ନିହାତି ଭାବରେ ମନଟି ଦୁର୍ବଳ ରହିଯାଉଛି, ଯେଉଁଟାକି ଆମେ ଆମ ଯେହେତୁ ଆମେ ଗାଡ଼ି ଚଲାଉଛେ, ଆମ ପଛରେ ଆମର ବାପ, ମା, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତ ଭାଇମାନେ ରହିଛନ୍ତି। ତେଣୁ ଆମେ ନିଜେ ବଞ୍ଚିଲେ, ଆପେ ବଞ୍ଚିଲେ ନିହାତି ଭାବରେ ଆମେ ଅନ୍ୟକୁ ବଞ୍ଚେଇବା ଏବଂ ଅନ୍ୟକୁ ଆହାର ଖଣ୍ଡେ ମୁହଁରେ ଦେଇପାରିବା। ତେଣୁ ଯେଉଁ ଆଶା ବିଶ୍ୱାସ ନେଇ ଆମେ ଘରୁ ବାହାରିକି ବାହାରକୁ ଯାଉଛେ, ଗାଡ଼ି ଚଲାଉଛେ, ତେଣୁ ଆମେ ନିଜ ଜୀବନ ପ୍ରତି ଟିକେ ଆଗ ଦେଖିବା। କାରଣ ଯେଉଁଭଳି ଦୁର୍ଘଟଣା ବର୍ତ୍ତମାନ ଘଟିଥିଲା ଆମର ଝାରସୁଗୁଡ଼ା ଏବଂ ଚଣ୍ଡିଖୋଲ, ଆମର ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ଦୁଇଟି କେସ୍ ହେଇଥିଲା ଏବଂ ଖଣ୍ଡପଡ଼ାରେ ବି ଗୋଟାଏ କେସ୍ ହେଇଥିଲା। ନିହାତି ସମସ୍ତ ଭାଇମାନେ ବି ଜାଣୁଥିବେ, ଯେଉଁଭଳି ତାଙ୍କ ପରିବାର ପାଖରେ ପହଞ୍ଚିଲା ପରେ ତାଙ୍କର ଯେଉଁ ଦୁଃଖଭରା କାହାଣୀ ଦେଖିଲା ପରେ ଆମେ ନିଜକୁ ଧୈର୍ଯ୍ୟ ବି ହରାଇ ପାରିଲୁ ନାହିଁ। ତେଣୁ ସମସ୍ତ ଭାଇମାନଙ୍କୁ ବିନତି ଅନୁରୋଧ, ଆମେ ନିଦଠାରୁ ଟିକେ ଦୂରରେ ରହିବା ପାଇଁ ସମସ୍ତ ଭାଇମାନଙ୍କୁ ସଚେତନ କେମିତି ଆମେ ହେବା ଏବଂ ମଦ୍ୟପାନ କରି ଗାଡ଼ି ଚଲାଇବା ନାହିଁ କି କୌଣସି ଓଭରଟେକ୍ କରିକି ଗାଡ଼ି ଚଲାଇବା ନାହିଁ। ଟ୍ରାଫିକ୍ ନିୟମରେ ମାନି ଚଳିବା, ସିଟ୍ ବେଲ୍ଟ ପିନ୍ଧିବା, ଯେଉଁ ନିୟମ ରହିଛି ସମସ୍ତ ଭାଇମାନେ ସେ ନିୟମଟାକୁ ପାଳନ କରନ୍ତୁ। ଏବଂ ଯଦି ଆମେ ପ୍ରତ୍ୟେକ ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ରାଜ୍ୟ ପଞ୍ଚୁ ପାଣ୍ଡବ ଭାଇ ଏବଂ ଷଷ୍ଠ ପାଣ୍ଡବ ଭାଇମାନେ ଏଇ ପ୍ଲାଟଫର୍ମଟି ଆଣିଲା ପରଠାରୁ ଆମେ ଯେଉଁ ଆଜି ଭାଇଚାରାଟି ପାଇଛେ, ସେ ଭାଇଚାରାର କିଭଳି ମହାନତା ଆପଣମାନେ ସମସ୍ତ ଭାଇମାନେ ଜାଣୁଥିବେ। ତେଣୁ ଏଇ ପ୍ଲାଟଫର୍ମରେ ଆମେ ଜଡ଼ିତ ହୋଇ ଯେଉଁ ଭାଇଚାରା ଆଜି ଆମେ ପାଇପାରୁଛେ, ଆମେ ଯଦି ଏବେ ଆଜି କୌଣସି ଜାଗାରେ ବି ଅସୁବିଧା ହେଉଛେ କି ଯାହା ବି ହେଉ, ଆମେ ଆମ ପାଖରେ ଭାଇମାନେ ପହଞ୍ଚି ଯାଉଛନ୍ତି, ସେତିକି ମାନେ ଖୁସି ଲାଗୁଛି, ଯେଉଁଟାକି ମାନେ କହିଲେ ବି ନ ସରେ। ତେଣୁକରି ସେମିତି ସମସ୍ତ ଭାଇମାନଙ୍କୁ ମୁଁ ଗୋଟାଏ କଥା କହିବା ପାଇଁ ଚାହୁଁଛି, ଭାଇମାନେ, ଆମେ ଗାଡ଼ି ଚଲାଉଛେ ଏବଂ ଯାହା ବି ରାତି ସମସ୍ତ ଜାଗାରେ ଯେଉଁଠି ସୁବିଧା ହେଉଛି ଆପଣମାନେ ଶୁଅନ୍ତୁ, କୌଣସି ମାଦକ ଦ୍ରବ୍ୟ ନାହିଁ। ଏତିକି ମାନଙ୍କୁ ସୁରେଶ କୁମାର ବିନତି ଅନୁରୋଧ, ସମସ୍ତ ଭାଇମାନେ ହୃଦୟଙ୍ଗମ କରି ଏବଂ ବିଶ୍ୱାସ ଆମେ ପରିବାର ବନ୍ଧୁ ସମସ୍ତ ଭାଇ। ତେଣୁ ଆମେ ଯେଉଁ ଦୁଃଖ କଷ୍ଟ କରି ବାହାରକୁ ଏଇ କର୍ମ କରିବା ପାଇଁ ଯାଉଛେ, ନିହାତି ଭାବରେ ଆମ ପରିବାର ଆମ ସାଥିରେ ଯେମିତି ରହିଛନ୍ତି ଭାବି ସମସ୍ତ ଭାଇମାନେ ଏଇ ନିୟମଟିକୁ ପାଳନ କରିବେ। ଆଉ ସମସ୍ତ ଭାଇମାନଙ୍କୁ ବିନତି ଅନୁରୋଧ। ଜୟ ଜଗନ୍ନାଥ, ଏକତାରେ ହିଁ ବଳ।